Hello everyone, good morning friend. ଦେଖନ୍ତୁ, ସକାଳୁ ନା ବହୁତ କୁହୁଡ଼ି ପଡ଼ିଥିଲା, ଏବେ ଟିକେ ଟିକେ କମିଗଲାଣି। ତ ଚାଲନ୍ତୁ, ଏବେ ଯିବା ଛାତ ଉପରକୁ। ଖରା ବି ଟିକେ ଟିକେ ପଳେଇ ଆସିଲାଣି।
ଚାଲନ୍ତୁ ଫ୍ରେଣ୍ଡ, ଯିବା ଛାତ ଉପରକୁ। ମୁଁ ଚା ପତି ଆଣିଛି ପକେଇବି ବୋଲି। ଫୁଲ ଆଜି ବି ଫୁଟିନି, କେତେ ଦିନ ମାନେ ରହିବ କେଜାଣି କଢ଼ ହେଇକି। ଭାଉଜ, ଫୁଲଟା 3 ଦିନ 4 ଦିନ ଯାଏ ରହୁଛି ନା, ପୁରା ଫ୍ରେଶ୍। ଦେଖନ୍ତୁ ଫ୍ରେଣ୍ଡ, ଫୁଲଟା ମୁଁ କହୁଥିଲି 3 ଦିନ ଯାଏ, କିନ୍ତୁ 4 ଦିନ, 4 ଦିନ ହେଲା, ଆଜିକି 4 ଦିନ ହେଲାଣି, ପୁରା ଫ୍ରେଶ୍ ହେଇକି ରହିଛି। ଦେଖନ୍ତୁ। ହାଏ ହାଏ, ପୁରା ଫ୍ରେଶ୍ ହେଇକି, କିନ୍ତୁ କଲର୍ ଫେଡ଼୍ ହେଇଗଲାଣି ଟିକେ ଟିକେ। ତ ଫ୍ରେଶ୍ ହେଇକି ପୁରା ଅଛି। ୱାଓ, ଦେଖନ୍ତୁ, ଏଇଟା ଗୋଟେ ଫୁଲଟେ ଫୁଟିଛି। ଯେତେ ଫୁଲ, ଏଇ ଫୁଲ ତଳ ସବୁଠୁ ନା ବଢ଼ିଆ, ସବୁଠୁ ବଡ଼। ଆର କଲର୍ ବି ମସ୍ତ। ଆଉ ଦେଖନ୍ତୁ, ତା କଢ଼ଟା କେତେ ବଡ଼ଟେ। କେତେ ଗଜୁଲାଣି ଭାଉଜ, ଦେଖୁଛ ନା? ଜୁଆଣି ଗଛ ପୁଣି ଗଜା ମାରିଲାଣି।
ଫୁଲଟା ଆଉ କେଡେ ଫୁଲଟା ହବ?
ଏଡେଟା ହବ ପା, ଏତେ ବଡ଼ଟା ହବ। ଇଏ କଢ଼ ହେଇକି ରହିଛି, ଫୁଟିବାର ପ୍ରଶ୍ନ ହିଁ ଉଠୁନି ଶୀତ ପାଇଁ। ଇଏ ଦେଖୁନୁ, ଗୋଟେ ଜଉ ଧରିଲାଣି। ହାଇ ହାଇ, ହ୍ୟାଲୋ, ଆସ ଉପରକୁ, ଛାତ ଉପରକୁ ଆସ। ଡେଉଁଛି। ହଁ, ତ ଡେଇଁ ପଡ଼ିବେ ଏନୁକା। ଦେଖିବା, ଗଛ ଉଠିଲାଣି ରେ, ମୂଳା ଗଛ ଏରା। ଦେଖନ୍ତୁ, ଶାଗ ଗଛ ଉଠିଲାଣି ଏରା, ମୂଳା ଗଛ ଉଠିଲାଣି, ଏରା ବି ଉଠିଲାଣି। ଶାଗ ଗଛ, ମୂଳା ଗଛ। ଆଉ ୱାଓ, ଏଇଟା ଦେଖନ୍ତୁ, ଉଠିଲାଣି ଗାଜର ଗଛ। ଏଇଟା ଗାଜର ଗଛ ଗୋଟେ ଉଠିଲାଣି। ଏଇଟା ବି ଶାଗ ଗଛ ଉଠିଲାଣି। ରୀସୁ ବାବା ଆଜ୍ଞା, ଦିଦି, ହଁ ଦିଦି ଆସିବେ। ନେଇଗଲେ ଦିଦି। ହଁ ଦିଦି, ଆଣିକି ଆସିବ। ବାବା ବାଡ଼େଇବେ ନାଇଁ ମ ତତେ, ଖାଲି ବାବା ବାଡ଼ଉଛନ୍ତି। ମିଶିନି କହିଦେଲୁ। ଟ୍ରାକ୍ଟର। ମୁଁ ଯାଉଛି ଏବେ। Bye bye.
Bye bye.
Tata.
Tata.
See you.
ଦୁଇ।
Thank you.
ତାକୁ।
ସବୁ ଶିଖିଲାଣି, ସବୁ ଶିଖିଲାଣି। ଖନା ଫ୍ଲାଇଂ କିସ୍ ଦେଇଦେଲ, ଫ୍ଲାଇଂ କିସ୍। ହଁ ରେ ଫୁଲ, ନୂଆ ସ୍କ୍ରିନ୍ଟା ଲାଗିଛି ତ, ଏଇଟା କହୁଛି ଫୁଲ। ନୂଆ ନୂଆ ସ୍କ୍ରିନ୍ଟା ଲାଗିଛି ତ, ସେଥିପାଇଁ ଫୁଲ। ତ ଫ୍ରେଣ୍ଡ, କାଲି ମୁଁ ଗୋଟେ ବ୍ଲାଉଜ୍ ଅଧା ବନେଇଥିଲି। ତ ଦେଖନ୍ତୁ, ତ ଏଇପଟଟା ବନେଇଥିଲି ପୁରା କମ୍ପ୍ଲିଟ୍, ଏଇପଟଟା ବନେଇ ନଥିଲି। ତ ମାନେ ହୁକ ପଟି ମ। ତ ଆରମ୍ଭ କରିଦେବା ସିଲେଇ। ଖାଲି ଖା ପିଇ ସିଲେଇ କର, ବାସ୍ ଏତିକି କାମ, ଆଉ କିଛି ନାହିଁ। ତ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଆଉ ବ୍ୟାକ୍ ସାଇଡ଼୍ଟା ବି ମୁଁ କମ୍ପ୍ଲିଟ୍ କରିଦେଇଥିଲି। ଦେଖନ୍ତୁ, ତାର ଗୋଟେ ମାନେ ବଢ଼ିଆ ଡିଜାଇନଟେ ଦେଇଛି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଫ୍ଲାୱାର ଡିଜାଇନ୍ ଦେଇଛି, ଭଲ ଲାଗୁଛି ଡିଜାଇନଟା। ଆଉ ତ ଆକୁ ଏଇ ସାଇଡ଼୍, ଏଇ ତଳ ପଟୁ ଗୋଟେ, ଏଇ ତଳେ ଗୋଟେ ଲେସ୍ଟେ ଲଗେଇଦେଲେ ଭଲ ଦେଖାଯିବ ନା? ଭଲ ଦେଖାଯିବ। ଗୋଇଠା ତିଆରି ହେଉଛି। ଗୋଇଠା ମାନେ ଗଇଁଠା। ବଉଳ ଅମାବାସ୍ୟା ଦିନ ବନା ହେଇଥିଲା, କିନ୍ତୁ ଏତେ ଟେଷ୍ଟି ଲାଗିଲା ଯେ ପୁଣି ଫରମାଇଶ କଲେ, ଆହୁରି ଗଇଁଠା ତିଆରି କର। ସେଥିପାଇଁ ପ୍ରସ୍ତୁତି ଚାଲିଛି ଗଇଁଠା।
ପ୍ରସ୍ତୁତ ଜିନିଷ ନା।
ତେଲରେ ଭଜା ହେଇଥିଲା ତ।
ହଁ, ବାଦାମ ଦୁଇଟା ପକେଇବା। ଭାଉଜ ଏବେ ବାଦାମ ପକଉଛନ୍ତି। ଗୋଟେ ଗୋଟେ ପକଉଛ।
ଆମର ସେଦିନ ଏରା ଦିଆହେଇଥିଲା, ତମେ ଖାଇଲନି? ଏଇ ଯୋଉ ଗଇଁଠା ଦିଆହେଇଥିଲା।
ଆଉ। ହ୍ୟାଲୋ, ଆଉ ଟିକେ ଆଇଲୁ ତାଠୁ ବାଡ଼ି ଆମର ଆଇଲୁ ତାଠୁ ସେ କହୁନି। ବାଏ। ବଡ଼ ହେଇଗଲା କିଲୋ? ଆମର ଗଇଁଠା ପୁରା ରେଡି। ଫିଟିଗଲା କି ବଡ଼? ନାଇଁ, ଫିଟିନି। ଚାଖିବି? ମୋ ବଡ଼ ମୋତେ ଦେଲାଣି ଚାଖିବା ପାଇଁକା। ହୁଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ତ ଖାଏନି ଏତେ, କାହିଁକିନା ଗ୍ୟାସ୍ ପାଇଁକା ଅରୁଆ ଏତେ ଖାଏନି। ଫିର୍ ବି ଭଲ ଲାଗେ, ଟିକେ ଖାଇଦେବା ଆଉ। ଗଇଁଠା ହେଇଗଲା, ଚାଲନ୍ତୁ ଏବେ ହମ୍ କରିବା। ନେ ଖାଇଲ।
ଭଲ ହେଇଛି ଯେ।
ହୁଁ, ଭଲ ହେଇଛି, ଟେଷ୍ଟି।
ଗଇଠାରେ ଗୋଟେଟା ଖାଇଲା, ଗୋଟେଟା ଖା ନା, ତମେ ଖା। ମୁଁ ଖାଇବି ତ।
ହୁଁ, ମୁଁ ଖାଇବି ଏତିକ। ଗଇଠା ଗଇଠା ଖାଇସାରେ।